ବହୁଚର୍ଚ୍ଚିତ ଦିଲ୍ଲୀ ଶ୍ରଦ୍ଧା ୱାକର ହତ୍ୟା ମାମଲା ଅଭିଯୁକ୍ତ ଅଫତାବ ପୁନାୱାଲାର ଜାମିନ ଆବେଦନ। ଦିଲ୍ଲୀର ସାକେତ କୋର୍ଟରେ ଜାମିନ ଲାଗି ଆବେଦନ କରିଛି ଅଫତାବ। ବର୍ତ୍ତମାନ ବିଚାର ବିଭାଗୀୟ ହେଫାଜତରେ ରହିଛି କିଲର। ସେପଟେ କୋର୍ଟରେ ଅଫତାବର ଓକିଲ କହିଛନ୍ତି, ତଦନ୍ତକାରୀ ଅଧିକାରୀଙ୍କ ଦ୍ୱାରା ହତ୍ୟା ମାମଲାର ତଦନ୍ତ ଶେଷ ହୋଇଛି ଏବଂ ମାମଲାର ବିଚାର ଦୀର୍ଘ ଦିନ ଧରି ଚାଲିବା ସମ୍ଭାବନା ଥିବାରୁ ଅଫତାବକୁ ଅଧିକ ଦିନ ବିଚାର ବିଭାଗୀୟ ହେଫାଜତରେ ରଖାଯିବା ଅନୁଚିତ। ଏହାସହ ଜେଲ୍ରେ ଅଫତାବ ସୁରକ୍ଷିତ ନୁହନ୍ତି ବୋଲି ତାଙ୍କ ଓକିଲ କହିଛନ୍ତି। ଗତ ଗୁରୁବାର ପୋଲିସ କହିଥିଲା, ଏହି ହତ୍ୟା ମାମଲାର ପୋଲିସ ଆହୁରି କିଛି ପ୍ରମାଣ ସଂଗ୍ରହ କରିଛି। ମେହେରୁଲି ଜଙ୍ଗଲରୁ ପୋଲିସ ବର୍ତ୍ତମାନ ସୁଦ୍ଧା 13ଟି ଅସ୍ଥିଖଣ୍ଡ ଜବତ କରିଛି। ତେଣେ ଏହି ମାମଲାର ଶୁଣାଣି ଲାଗି ଦୁଇ ଜଣ ସ୍ପେଶାଲ ପବ୍ଲିକ ପ୍ରସିକ୍ୟୁଟର ମଧୁକର ପାଣ୍ଡେ ଓ ଅମିତ ପ୍ରସାଦଙ୍କ ନିଯୁକ୍ତି ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି ଲେଫ୍ଟନାଣ୍ଟ ଗଭର୍ଣ୍ଣର ଭିକେ ସକ୍ସେନା।